ରାଜଧାନୀର 1 ନମ୍ବର ହାଟରେ ଫୁଲ ଏବଂ ଫଳଚାରା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଇଏ ଅନୁଜ ପ୍ରଧାନ। ହେଲେ କରୋନା କଟକଣା ଯୋଗୁଁ 3 ଦିନ ହେଲା ବେପାର ଠପ୍। ଏଣେ ଖରାରେ ସିଝି ମରିବାକୁ ବସିଲାଣି ଚାରା ଗଛ। ଖାଲି ଅନୁଜ ନୁହନ୍ତି, ତାଙ୍କ ଭଳି 2 ଡଜନ ଚାରା ଦୋକାନୀଙ୍କର ଅବସ୍ଥା ଏମିତି। ସେହିଭଳି ସହରର ଉଠା ଦୋକାନୀଙ୍କ ପାଇଁ ମଧ୍ୟ କରୋନା ଆଣିଦେଇଛି ଅନେକ କଷ୍ଟ। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଭୁବନେଶ୍ୱରର ପ୍ରାୟ 22,000 ଏବଂ ସାରା ରାଜ୍ୟରେ 2 ଲକ୍ଷ ଉଠା ଦୋକାନୀ।
ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରୁଛୁ, ସେଥିପାଇଁ ଆମେ ବନ୍ଦ କରିଛୁ। କିନ୍ତୁ କ'ଣ କରାଯିବ ଆଉ, ଏ ପରିସ୍ଥିତି ଏମିତି ଆସୁଛି, ପରିବାର ଚଳାଇବା ବହୁତ କଷ୍ଟ। ଆସିଲି ଟିକେ ବୁଲିକି ଯିବା ପାଇଁ, କ'ଣ କେମିତି ହେଇଛି ଦୋକାନ। ମୁଁ ଆସିକି ଦେଖିଲି, ତେଣୁ ଦେଖିଲା ବେଳକୁ ଏସବୁ ଜିନିଷ ଏମିତି ମରି ମାରିକି ସବୁ ଅଛି, ଆଉ କ'ଣ କରାଯିବ।
ଫୁଟପାଥରେ ଆଜ୍ଞା ଆମେ ଦୋକାନ କରିଛୁ, ଫୁଟପାଥରେ ଭାରି କଷ୍ଟରେ ଆମେ ଚଲାଉଥିଲୁ। ଏବେ ତ ସେତିକି ବି ଆମକୁ ଗୋଟେ ଟଙ୍କାଟେ ବି ମିଳୁନାହିଁ। ସରକାରଙ୍କ କଥା ଯଦି ଆମେ ନ ମାନିବୁ, ସେଇଟା ବି ଆମର ଦୋକାନ ଟୋଟାଲି ରହିବ ନାହିଁ। ଆମେ ଆଗକୁ ଆଗେଇବୁ କେମିତି?
ସେପଟେ କରୋନା କଟକଣାର ଆଉ ଏକ ଅଂଶ ସ୍ୱରୂପ ରାଜ୍ୟରେ ସମସ୍ତ ନିର୍ମାଣ କାମକୁ ବନ୍ଦ ଲାଗି ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ କରୋନା ସମ୍ପର୍କିତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାର ଆବଶ୍ୟକତା ପଡ଼ୁଥିବା ନିର୍ମାଣକୁ ଏଥିରୁ ବାଦ୍ ଦିଆଯାଇଛି। ତେଣୁ ନିର୍ମାଣ କାର୍ଯ୍ୟ ବନ୍ଦର ସିଧାସଳଖ ପ୍ରଭାବ ପଡ଼ିଛି ରାଜ୍ୟର 30 ଲକ୍ଷ ନିର୍ମାଣ ଶ୍ରମିକ ଏବଂ ସେମାନଙ୍କ ପରିବାର ଉପରେ। ନିର୍ମାଣ ଶ୍ରମିକଙ୍କ ଭଳି ଦିନ ମଜୁରିଆ ଏବଂ ଅନ୍ୟ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ 1 କୋଟି 77 ଲକ୍ଷ ଶ୍ରମିକଙ୍କର ଜୀବିକାକୁ ମାଡ଼ କରିଛି କରୋନା କଟକଣା। ଅନେକ ଅନୁଷ୍ଠାନ ଏବଂ କାରଖାନା ବନ୍ଦ ହେବାରୁ ରୋଜଗାର ମଧ୍ୟ ହରାଇଛନ୍ତି ହଜାର ହଜାର ଶ୍ରମିକ।
ସିମେଣ୍ଟ କାମ, ଢଳେଇ କାମ, ମାଟି କାମ, ଏଇଆ ଲେବର କାମ କରିକିନା ଆମର ରହୁଛି ସାର୍। ଯାହା ଥିଲେ ସେଇଆ ଖାଉଛି, ଘର ଶୋଉଛି, ପିଲାମାନଙ୍କ ସେଥିରେ ଆଉ କ'ଣ କରିବା।
ତେବେ ନିର୍ମାଣ ଶ୍ରମିକଙ୍କ ପାଇଁ ସେସ୍ ଫଣ୍ଡରୁ ସହାୟତା ଦେବାକୁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀ ସରକାର ନିଜ ଆଡ଼ୁ ଶ୍ରମିକମାନଙ୍କ ପାଇଁ 5000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେହିପରି 72 ଲକ୍ଷ ହିତାଧିକାରୀଙ୍କୁ ମାଗଣା ରାସନ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଏହିଭଳି ସ୍ଥିତିରେ ଓଡ଼ିଶା ସରକାର ମଧ୍ୟ ପ୍ୟାକେଜ୍ ଘୋଷଣା କରିବାକୁ ଦାବି ହୋଇଛି।
ସେଇ ଦିନ ମଜୁରିଆ ଖଟିଖିଆ ଯେଉଁମାନେ ଅନେଇକିରି ବସିଛନ୍ତି, 2 ପଇସା ରୋଜଗାର କଲେ ଆମେ ଜିନିଷ କିଣି ଚଳିବୁ, ସେଇମାନଙ୍କ କଥାଟା ଅନ୍ତତଃ ପ୍ରାୟୋରିଟି ଭିତରେ ସରକାର ବିଚାରକୁ ନିଅନ୍ତୁ।
ଆମର ସବୁ ଛକମାନଙ୍କରେ ଶ୍ରମିକମାନେ ବସିଛନ୍ତି, 2 ପଇସା ନେଲେ ରୁଟି ଆଉ ଭାତ ଖାଆନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। କିନ୍ତୁ ଏଠି ଆମର 2000 ଶ୍ରମିକମାନଙ୍କୁ ଦେଇଦେଲେ ନବୀନ ବଡ଼ କାମ କରନ୍ତେ, କାରଣ ଗରିବ ଲୋକ ହେଉଛନ୍ତି 70 ଭାଗେ, ଖାଇବାକୁ ପାଉନାହାନ୍ତି, ବଡ଼ ଦୁଃଖରେ ଅଛନ୍ତି।
ଅନ୍ତତଃ ପକ୍ଷେ ଖାଇକିରି ଟିକେ ଯେଉଁ ରହିବା ଘରେ, ସେଥିପାଇଁ ଯେଉଁ ବ୍ୟବସ୍ଥା, ମୋର ତ ବିଶ୍ୱାସ ସରକାର ନିଶ୍ଚିତ ଭାବରେ ସେଥିପାଇଁ ଚିନ୍ତା କରିବେ ଏବଂ ନିଶ୍ଚିତ ଭାବରେ କିଛି ସେମାନଙ୍କ ପାଇଁ ବ୍ୟବସ୍ଥା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।